ଆଜି ବିଧାନସଭାର ପ୍ରଥମ ଅଧିବେଶନ ଆରମ୍ଭ ହୋଇଥିବା ବେଳେ କଟକ ଓ ବରଗଡ଼ ଜିଲ୍ଲା ଚାଷୀ ସଂଗଠନ ପକ୍ଷରୁ ଲୋୟର ପିଏମ୍ଜିଠାରେ ହୋଇଛି ଏକ ବଡ଼ ପ୍ରତିବାଦ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ଠିକଣା ଢଙ୍ଗରେ କାର୍ଯ୍ୟକାରୀ କରିବା ସହ ସ୍ୱାମୀନାଥନ କମିଟିର ସୁପାରିଶକୁ କାର୍ଯ୍ୟକାରୀ କରିବା ପାଇଁ ଦାବି କରିଛନ୍ତି ଚାଷୀମାନେ। ଚାଷୀର ମୁଖ୍ୟ ଉତ୍ପାଦନ ଫସଲ ହେଉଛି ଧାନ, କିନ୍ତୁ ଧାନର ମୂଲ୍ୟ ଆଜି ଏତେ କମ୍ ଯେ ଚାଷୀ ତାର ଧାନ ଚାଷ ପାଇଁ ଯେତିକି ଖର୍ଚ୍ଚ କରୁଛି ତାଠୁ କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛି।
ଇଚ୍ଛା କଲେ କେଲା ପାନ୍ତୁଆ ରସଗୁଲା, ଚିନି ରସ ବରା ମୁଗର ବରା, ଚେତ ଦେଶର ଚାଷୀ ଭାଇ ହେ। ଆଷାଢ଼ ମାସର ବତର କିରି ଉଡୁଥିସନ୍ ଡେଣା ମେଲି, ଛିଡ଼ି ଗଲେ ଡେଣା ହେବୁ ବୁଦ୍ଧି ବଣା, ଛିଡ଼ି ଗଲେ ଡେଣା ହେବୁ ବୁଦ୍ଧି ବଣା, ଯେନ୍ତା ରଙ୍ଗୁଥିସନ୍ ଚାଟି ମକରା, ଚେତ ଦେଶ ଚାଷୀ ଭାଇ ହେ। ଧନ୍ୟ ସେ ଚାଷୀ ଭାଇ ମାନେ, ଜୀବନ ଦେଲେ ଦିଲ୍ଲୀ ମଇଦାନେ, ବର୍ଷେ ସଂଗ୍ରାମ କଲେ କଥା ରଖି ଗଲେ, ବାଧ୍ୟ ହୋଇ ଆଇନ ଯେନ୍ ବାଟେ ଆଇଲା ସେ ବାଟେ ଗଲା, ଚେତ ଦେଶ ଚାଷୀ ଭାଇ ହେ।
ଚାଷୀ ସଂଗଠନର କହିବା କଥା ହେଉଛି, 2014ରୁ କେନ୍ଦ୍ରର ବିଜେପି ସରକାର ଯେଉଁ କଥା ଚାଷୀଙ୍କ ପାଇଁ କହିଥିଲେ ଏବଂ ମୋଦି ଯେଉଁଭଳି ଭାବରେ ସ୍ୱାମୀନାଥନ କମିଟିର ରିପୋର୍ଟକୁ କାର୍ଯ୍ୟକାରୀ କରିବା ପାଇଁ କହିଥିଲେ, ତାହା କୁଆଡ଼େ ଗଲା? କେନ୍ଦ୍ର ସରକାର ଯେଉଁଭଳି କହୁଛନ୍ତି ଯେ ସ୍ୱାମୀନାଥନ କମିଟି ରିପୋର୍ଟକୁ କାର୍ଯ୍ୟକାରୀ କରାଯାଇଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା। ତେଣୁ ଯଦି ସରକାର ଆମ ଦାବିକୁ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ।
ମୋ ନାଁ ଜୟକୃଷ୍ଣ ସାହୁ, ମୁଁ ବରଗଡ଼ ଜିଲ୍ଲା ଚାଷୀ ସମନ୍ୱୟ ସମିତି ସଭାପତି। ଆଉ ଆଜି ପିଏମ୍ଜିକୁ ବିଧାନସଭା ସମ୍ମୁଖରେ ଉପସ୍ଥିତ ହେବା ସବୁ ଆମର ଦାବି ହେଲା ଯେ ଆମର ସରକାର ଯେଉଁ କେନ୍ଦ୍ର ସରକାର ଗାଦିକୁ ଆସିଲା ପୂର୍ବରୁ କହିଥିଲେ ସ୍ୱାମୀନାଥନ କମିଶନର ଆଧାରରେ ଆମେ 50% ଚାଷୀକେ ଲାଭ ଦେଇକରି ଆମେ MSP fix କରମୁ। ତ ବର୍ତ୍ତମାନ ପରିସ୍ଥିତିରେ ଆମେ ଗୋଟେ ଗୋଟେ କୁଇଣ୍ଟାଲ ଧାନ ଆଦାୟ କରିବା ଲାଗି 2000 ଟଙ୍କା ଖର୍ଚ୍ଚ ହେଉଛି। ଆଉ ସେ 2000 ଟଙ୍କା ପରିବର୍ତ୍ତେ ଆମେ 1940 ଟଙ୍କାରେ ଧାନ ବିକିକରି 1940 ଟଙ୍କାରେ ଧାନ ବିକୁଛୁ। ଆମର ଓଡ଼ିଶା ସରକାର ବିଗତ ଦିନରେ ସବୁ ସର୍ବଦଳୀୟ ବୈଠକ ଡାକିକରି କେନ୍ଦ୍ର ସରକାର ଗୋଟେ ପ୍ରସ୍ତାବ ଦେଇଥିଲେ, 1970 2970 ଟଙ୍କା ଧାନ ରେଟ୍ କଲେ ଚାଷୀ କିଛି ଲାଭବାନ ହେବ, ଆପଣଙ୍କ ସ୍ୱାମୀନାଥନ କମିଶନ ସେଥିରେ କାର୍ଯ୍ୟକାରୀ ହେବ। କିନ୍ତୁ ଗାଦି ଦଖଲ କରିବା ପରେ ନରେନ୍ଦ୍ର ମୋଦି ସରକାର ଚାଷୀମାନଙ୍କ ପ୍ରତି ଯେଉଁ ବୈମାତୃକ ମନୋଭାବ ପୋଷଣ କରି ସେହି ଦରକୁ ହତାଦର କରି ସେ କେଉଁ ଆଧାରରେ, ମିଛ ଆଧାରରେ 1940 ଟଙ୍କାରେ ଧାନ କିଣିବା ପାଇଁ MSP ଲାଗୁ କରିଛନ୍ତି, ତାହା ବୁଝିବା ବହୁତ କଷ୍ଟକର। ତ ସେଥିପାଇଁ ଆମେ ଏଇ ଆନ୍ଦୋଳନ ଆଜି ଆରମ୍ଭ କରିଛୁ। ଆର୍ ଏ ଆନ୍ଦୋଳନଟା ଦୀର୍ଘ ଦିନ ଧରି ଚାଲିବ। ଆର୍ ଯଦି ମୋଦି ସରକାର ତାର ଉପରେ କିଛି ସୁଧାର ନ ଆଣିବେ, ତାହେଲେ ମୋଦି ସରକାର କେମିତି କରି ପାର୍ଲାମେଣ୍ଟରୁ ବିତାଡ଼ି ଦେବେ, ସେ ବି ଅସ୍ତ୍ର ଚାଷୀମାନଙ୍କ ପାଖରେ ଅଛି। ତାର ସାଙ୍ଗେ ସାଙ୍ଗେ ଓଡ଼ିଶାର ଚାଷୀ ଭାଇମାନେ ଯେତେ ବି ଧାନ ଗହମ ଯାହା କିଛି ବି ଆଦାୟ କରୁଛନ୍ତି, ଯେତେ ଧାନ ଆମର ବିକିବା ପାଇଁ ବଳକା ଧାନ, ସବୁ ଧାନ ସେ ଉଷୁନା ଚାଉଳ ଅରୁଆ ଚାଉଳ ଆମେ ଜାଣୁନୁ, କିନ୍ତୁ ଓଡ଼ିଶାରେ ଲୋକେ ଉଷୁନା ଖାଆନ୍ତି ଆଉ ଉଷୁନା ଚାଉଳ ତିଆରି କରନ୍ତି। ସେ ଉଷୁନା ଚାଉଳ ତିଆରି କରିବା ପାଇଁ, କିଣିବା ପାଇଁ ତାର ଯାହା ବ୍ୟବସ୍ଥା ଦରକାର କେନ୍ଦ୍ର ସରକାର କରୁ, ନଚେତ କେନ୍ଦ୍ର ସରକାରକୁ ଏଇଟା ଧମକ ଦେଇ କହୁଛୁ, ଆମେ ଚାଷୀ ସମାଜ ଚାହିଁଲେ କେନ୍ଦ୍ରରୁ ଉଠେଇକିରି ଫୋପାଡ଼ି ଦେବୁ।
ମୂଲ୍ୟ ନିର୍ଣ୍ଣୟ ହେଇଛି ବୋଲି ସେ ପ୍ରଚାର କରୁଛନ୍ତି, ତାହା ସବୁଠାରୁ ଗୋଟିଏ ପ୍ରତାରଣା, ଯାହାକି ଯେଉଁ ସ୍ୱାମୀନାଥନ କମିଶନର ବିଭିନ୍ନ ଆଧାରକୁ ନେଇ ପାର୍ଲାମେଣ୍ଟରେ ମଧ୍ୟ ତର୍ଜମା ହେଇଥିଲା। ଆମ ଓଡ଼ିଶାର ସାଂସଦ ସସ୍ମିତ ପାତ୍ର ସେ ଉପରେ ଯେଉଁ ଦାବି ରଖିଥିଲେ, ତାହା ଉପରେ ମଧ୍ୟ କେନ୍ଦ୍ର ସରକାର ଜବାବ ରଖିପାରିଲେ ନାହିଁ। ଚାଷୀର ଉତ୍ପାଦନ ଖର୍ଚ୍ଚକୁ ବିଚାରକୁ ନେଇ ସେଥିରେ ଶତକଡ଼ା 50 ଭାଗ ଲାଭ ଯୋଗ କରି ଚାଷୀକୁ ପ୍ରତ୍ୟେକ ଜିନିଷର ମୂଲ୍ୟ ଦେବା ପାଇଁ ଆମେ ଦାବି ରଖୁଛୁ। ଆଉ ସବୁ ବିଶେଷ କରି ଧାନ କ୍ଷେତ୍ରରେ ଯେଉଁ ଓଡ଼ିଶା ବଳକା ରାଜ୍ୟ, ସମସ୍ତ ଧାନ କିଣାଯାଇପାରିବ ଯଦି କେନ୍ଦ୍ର ସରକାର ଠିକ୍ ଭାବରେ FCI ମାଧ୍ୟମରେ ଚାଉଳ ଉଠାଣ କରିବେ। ଏଟା ବିଧାନସଭା ଚାଲୁଥିବା ଯାଏ ଧାରଣାରେ ବସିବୁ, କାରଣ କେନ୍ଦ୍ର ସରକାର ପାଖରେ ଆମର ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ବିଧାନସଭା ଆମର ଏଇ ଚାଷୀଙ୍କର ଦାବିକୁ ବିଧାନସଭା ମାଧ୍ୟମରେ ଉପସ୍ଥାପିତ କରିବା ପାଇଁ ଆଜି ଆମେ ଦାବି ରଖି ବିଧାନସଭା ସମ୍ମୁଖରେ ଅବତୀର୍ଣ୍ଣ ହେଇଛୁ। ଚାଷୀ ହିତରେ ରାଜ୍ୟ ସରକାର ଯେତେ ପଦକ୍ଷେପ ନେଲେ ମଧ୍ୟ ଯଦି କେନ୍ଦ୍ର ସରକାର ଏହି ଉପଯୁକ୍ତ ପଦକ୍ଷେପ ନ ନେବେ, ଚାଷୀ ଅବସ୍ଥାରେ ସୁଧାର ଆସିବ ନାହିଁ।
ଭୁବନେଶ୍ୱରରୁ ଶେଖ ଗୁଲଜାରଙ୍କ ରିପୋର୍ଟ, ASPN news.